Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ଗାଁ ପୋଖରୀ ତୁଠ। ଅଭିନେତା ପିଣ୍ଟୁ ନନ୍ଦଙ୍କର ଚାଲିଛି ଦଶାହ କାର୍ଯ୍ୟ। ଆଜି ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ପୁରିଛି 10 ଦିନ। ଆଉ 10 ଦିନ ପରେ ଗାଁ ପୋଖରୀ ତୁଠରେ ଚାଲିଛି ଅଭିନେତା ପିଣ୍ଟୁ ନନ୍ଦଙ୍କର ଦଶାହ କାର୍ଯ୍ୟ। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ଦୁଇ ପୁଅଙ୍କ ସହିତ ପରିବାର ଏବଂ ତାଙ୍କର ସାଥୀ ପରିଜନମାନେ ଏଥିରେ ଯୋଗ ଦେଇଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ମୃତ୍ୟୁକୁ 10 ଦିନ ପୂରିଥିବା ବେଳେ ତାଙ୍କର ସବୁ କ୍ରିୟାକାର୍ଯ୍ୟ ଚାଲିଛି ପୋଖରୀ ତୁଠରେ। ଆଉ ସେହି ସମୟରେ ଦେଖିବା ପାଇଁ ମିଳିଛି କିଛି ଭାବ ବିହ୍ୱଳ ଦୃଶ୍ୟ, ଯେଉଁଥିରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ତାଙ୍କ ପୁଅ ଏବଂ ତାଙ୍କ ପୁତୁରାଙ୍କ ସହିତ ତାଙ୍କ ଗାଁ ଲୋକମାନେ ଖୁବ୍ ଜୋରରେ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନଙ୍କ ଆଖିରୁ ବି ଆପେ ଆପେ ଲୁହ ବୋହି ଆସିବ, କାହିଁକିନା ଅଭିନେତା ପିଣ୍ଟୁ ନନ୍ଦକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଆଜି ସେହି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁକୁ ପୁରିଛି 10 ଦିନ। ଆଉ 10 ଦିନ ପରେ ଗାଁ ପୋଖରୀ ତୁଠରେ ଚାଲିଛି ତାଙ୍କର ଦଶାହ କାର୍ଯ୍ୟ। ଆଉ ସେହି ସମୟରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। ଅଭିନେତା ପିଣ୍ଟୁ ନନ୍ଦକୁ ଝୁରି ଝୁରି କାନ୍ଦୁଛନ୍ତି ତାଙ୍କ ପୁତୁରା, କାନ୍ଦୁଛନ୍ତି ତାଙ୍କର ଦୁଇ ପୁଅ। ତାଙ୍କର ଦୁଇ ପୁଅ ଲଣ୍ଡା ହୋଇଛନ୍ତି ଏବଂ ତାଙ୍କ ପୁତୁରା ମଧ୍ୟ।